ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ନଡ଼ିଆ ବରା ପ୍ରସ୍ତୁତ କରିବା। ନଡ଼ିଆ ବରା ପାଇଁ ଆବଶ୍ୟକ ସାମଗ୍ରୀ: ଏକ ଫାଳ ନଡ଼ିଆ କୋରା, ଧଣିଆ ପାଉଡ଼ର, ଜିରା ପାଉଡ଼ର, ସବଜି ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବୁ ଛୋଟ ଚାମଚରେ ଅଧ ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ଅରୁଆ ଚାଉଳ ଗୁଣ୍ଡ 2 ଚାମଚ, ରିଫାଇନ୍ ତେଲ ସ୍ୱାଦ ଅନୁସାରେ ଲୁଣ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେସିପି ବିଷୟରେ ସମସ୍ତ କଥା ଜାଣିପାରିବେ। ନଡ଼ିଆ କୋରାରେ ସମସ୍ତ ମସଲା ପକାଇଦେବା। ପକାଇକିରି ତାକୁ ଭଲକରି ଗୋଳେଇବା। କର୍ଣ୍ଣଫ୍ଲାୱାର ରଖିଥିଲେ ପକାଇଦେବା। ଚାଉଳ ଗୁଣ୍ଡ କରି ରଖିଥିଲେ ଯେଉଁ 2 ଚାମଚ ଲେଖାଁ, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଅଳ୍ପ ଟିକେ ଦେଇକିରି ଗୋଳେଇବା। କାଠୁଆ କାଠୁଆ ହେବ। ଆମେ ବରା ତିଆରି କରିବା, ତାକୁ ଆଉ ମିଶାଇଦେବା ଭଲକରି। ମସଲା ସବୁ ମିଶିଯିବ ନଡ଼ିଆ କୋରାରେ। ଅଳ୍ପ ଟିକେ ପାଣି ଦେଇକିରି ତାକୁ ଗୋଳେଇବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ହାତରେ ଭଲକରି ମିଶାଇଦେବା। ତାକୁ ଭଲକରି ଏମିତି ଗୋଳେଇ ଦେବା। କାଠୁଆ କାଠୁଆ କରିବା। ଏମିତି ଭଲକରି ଗୋଳେଇ ଦେଲେ ସମସ୍ତ ମସଲା, ଲୁଣ ସବୁ ମିଶିଯିବ। ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ତେଲ ଦେଇଦେବା। ଗ୍ୟାସ୍ ତେଜି ଦେବା, ହାଇ ଫ୍ଲେମ୍ରେ ବସେଇବା। ତେଲ ତାତିଗଲା ଆମର, ଏବେ ଆମେ ପକାଇଦେବା। ଗ୍ୟାସ୍ କମେଇଦେବା, କାରଣ ପୋଡ଼ିଯିବ। ଲୋ ଫ୍ଲେମ୍ରେ ଛାଣିବା। ଏମିତି ଗୋଲ ଗୋଲ କରି, ପତଳା ପତଳା କରି ସ୍ନାକ୍ସ ଭାବେ ଖାଇପାରିଲେ ଚଳିବ, ଚାରେ ଖାଇଲେ ଚଳିବ, ଭାତ ରୁଟି ଯାହା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ପିଲାଙ୍କୁ ଟିଫିନ୍ ଦେଇପାରିବେ। ନଡ଼ିଆ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ଆଉ ଭଲ ବି, ଦେହ ପାଇଁ ଭଲ, ଭଲ ଟେଷ୍ଟ ଲାଗିବ। ଏମିତି ସବୁ ଗୋଲ ଗୋଲ କରି ଆମେ ତେଲରେ ପକାଇଦେବା। ବ୍ରାଉନ୍ କଲର୍ ହେଇଗଲେ ଆମେ ଏମିତି ଲେଉଟେଇ ଦେବା। ଭଲ କ୍ରିସ୍ପି ହେବ। ଖାଲି ଚାଉଳ ଗୁଣ୍ଡ ପକାଇ କଲେ ବି ଚଳିବ, କର୍ଣ୍ଣଫ୍ଲାୱାର ପକାଇଦେଲେ ଆଉ ଟିକେ କ୍ରିସ୍ପି ହେବ। ହେଇଗଲା ଆମର। କଲର୍ କେତେ ବଢ଼ିଆ ଚାଲି ଆସିଲା ଦେଖନ୍ତୁ। ଗ୍ୟାସ୍ ଟିକେ କମେଇକିରି ଲୋ ଫ୍ଲେମ୍ରେ ଛାଣିବେ। ଏଥର ଆମେ ଛାଣିଦେବା। ବାକି ଥିବା ନଡ଼ିଆ କୋରାକୁ ଆଉ ପୁଣି ଥରେ ଛାଣିଦେବା। ଏବେ ଆମର ନଡ଼ିଆ ବରା ପ୍ରସ୍ତୁତ ହେଇଗଲା। ଗରମ ଗରମ ଟମାଟୋ ସସ୍ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଭିତର ଭଲ କ୍ରିସ୍ପି ହେଇଛି, ଏମିତି କଲର୍ ହେଇଛି, ସିଝି ଯାଇଛି, ଖାଇବାକୁ ବହୁତ ଟେଷ୍ଟ। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।